ଜିଲ୍ଲା ଜୁନାଗଡ଼ ଥାନାର ନୂତନ କାର୍ଯ୍ୟାଳୟ ବିଲ୍ଡିଂ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସରକାରଙ୍କ ଗୃହ ଶକ୍ତି ବିଭାଗ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନୂତନ କାର୍ଯ୍ୟାଳୟ ବିଲ୍ଡିଂକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଡିଆଇଜି ସଫିନ ଅହମ୍ମଦ, କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାତୁଳା ଗଙ୍ଗାଧର, ଧର୍ମଗଡ଼ ଉପଜିଲ୍ଲାପାଳ ଶ୍ରୀ ଦିବାକର ଟିଏସ୍ ପ୍ରମୁଖ ଯୋଗଦାନ କରିଥିଲେ। କୋଭିଡ ନିୟମାବଳୀକୁ ମାନି ଉଦ୍ଘାଟନୀ ଉତ୍ସବ ପାଳନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ଓ ଡିଆଇଜି ସଫିନ ଅହମ୍ମଦ ଅଭିଭାଷଣ ପ୍ରଦାନ କରି କହିଥିଲେ ଯେ ପୋଲିସ କିପରି ଲୋକଙ୍କ ନିକଟତର ଓ ଆସ୍ଥାଭାଜନ ହେବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଲୋକଙ୍କୁ ଉତ୍ତମ ସେବା ଯୋଗାଇବା ଆମର କର୍ତ୍ତବ୍ୟ ବୋଲି କହିଥିଲେ। ସଭାକୁ ଧର୍ମଗଡ଼ ଏସ୍ଡିପିଓ ଶ୍ରୀ ନାରାୟଣ ନାୟକ ପରିଚାଳନା କରିଥିଲେ। ଏହି ଅବସରରେ ଜୁନାଗଡ଼ ତହସିଲଦାର ଉପେନ୍ଦ୍ର ଲୁହା, ଜୁନାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅବିନାଶ ମହାନ୍ତି, ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଭଗବାନ ପଣ୍ଡା, ଜୁନାଗଡ଼ ଓକିଲ ସଂଘ ସଭାପତି ଶ୍ରୀ ଅଶୋକ ପାତ୍ର, ସମ୍ପାଦକ ହିମାଂଶୁ ବରାଡ଼, ଜୁନାଗଡ଼ ବରିଷ୍ଠ ନାଗରିକ ସଂଘ ସଭାପତି ଶ୍ରୀ ଈଶ୍ୱର ପୂଜାରୀ, ଏସ୍ଆଇ ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱାଇଁ, ଏସ୍ଆଇ ଶ୍ରୀ ବିବି ସେଠୀ ଓ ଥାନାର କର୍ମଚାରୀବୃନ୍ଦ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସୁନ୍ଦର ମୋହନ ଛତ୍ରିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।